ଫାର୍ମାସିଷ୍ଟ ଦେବେ ଆଣ୍ଟିବାୟୋଟିକ୍, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। କିନ୍ତୁ ତା ପୂର୍ବରୁ ଆଜି ଜନମତ ମଧ୍ୟ ଆମେ ଲୋଡ଼ିଥିଲୁ ଏହି ପ୍ରସଙ୍ଗକୁ ନେଇ ଯେ ଫାର୍ମାସିଷ୍ଟକୁ ରୋଗୀ ଚିକିତ୍ସା ଦାୟିତ୍ୱ ଦେବା ଗ୍ରହଣୀୟ ହେବ କି? ଏହି ପ୍ରଶ୍ନ ସହିତ ଓଟିଭି ପକ୍ଷରୁ ଆଜି ଯେଉଁ ଜନମତ ଆମେ ଲୋଡ଼ିଥିଲୁ, ସେଥିରେ 99% ଦର୍ଶକ ହଁ କହୁଛନ୍ତି ଏବଂ 1% ନା କହୁଛନ୍ତି। ଫାର୍ମାସିଷ୍ଟକୁ ରୋଗୀ ଚିକିତ୍ସା ଦାୟିତ୍ୱ ଦେବା ଗ୍ରହଣୀୟ ହେବ କି? 99% ଦର୍ଶକ କହୁଛନ୍ତି ହଁ, ଗ୍ରହଣୀୟ ହେବ। 1% ଦର୍ଶକ କହୁଛନ୍ତି ନା, ଏହା ବିଲକୁଲ ଗ୍ରହଣୀୟ ନୁହେଁ। ଏଥିରେ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ, ରାଜ୍ୟ ରୋଗୀ ଅଧିକାର ମଞ୍ଚର ସଭାପତି ଯିଏ ରହିଛନ୍ତି ଅମିୟ ଭୂଷଣ ବିଶ୍ୱାଳ ଏବଂ ଅଲ୍ ଓଡ଼ିଶା ଫାର୍ମାସିଷ୍ଟ ସଂଘର ଉପସଭାପତି ଦୀନବନ୍ଧୁ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏଣିକି ତ ଫାର୍ମାସିଷ୍ଟ ମଧ୍ୟ ଆଣ୍ଟିବାୟୋଟିକ୍ ଦେଇପାରିବେ, ଏଣିକି ସେମାନଙ୍କ ଉପରେ ମଧ୍ୟ ସରକାର ଭରସା କଲେଣି। ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗର ଏଭଳି ଏକ ନିଷ୍ପତ୍ତି ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ଏବଂ ଏଭଳି ଏକ ନିଷ୍ପତ୍ତିକୁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ ଭବାନୀ ବାବୁ, ଏ ଯୋଉ ଫାର୍ମାସିଷ୍ଟ ମାନେ ମେଡିସିନ ଦେଇପାରିବେ, ଏଇଟା ଗୋଟେ ନୂଆ ନିର୍ଦ୍ଦେଶନାମା ନୁହେଁ। 2003ରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ଫାର୍ମାସିଷ୍ଟ ମାନେ ବିଭିନ୍ନ ହସ୍ପିଟାଲରେ ଯୋଉଠି ଡାକ୍ତରମାନଙ୍କ ଆବସେନ୍ସରେ ନଥାନ୍ତି, ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ବହୁ ଜାଗାରେ ଦେଖିଛୁ ଦିଦିମାନେ ବି ନର୍ମାଲ ଡେଲିଭରି କରାଉଛନ୍ତି। ତ ଏଇଟା କିଛି ନୂଆ ଜିନିଷ ନୁହେଁ। ଫାର୍ମାସିଷ୍ଟ ମାନେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ବହୁତ ଭଲ ଫାର୍ମାସିଷ୍ଟ ଅଛନ୍ତି ଯେଉଁମାନେ ଡାକ୍ତରମାନଙ୍କଠୁ ବି ଭଲ ମେଡିସିନ ଦିଅନ୍ତି। ଆର ବି ଆମେ ଉଦାହରଣ ଦେଖିଛେ। ତେଣୁ କେବେ ହେଲେ ଏ ଜିନିଷଟା ଗୋଟେ ଖରାପ ଜିନିଷ ନୁହେଁ। କିନ୍ତୁ ମୋର କୋଶ୍ଚିନ୍ ହେଉଛି ଯେ ଏବେ ଏଇ ସମୟରେ ପୁଣି ଏ ନିର୍ଦ୍ଦେଶନାମା ଜାରି କରିବା କ'ଣ ଦରକାର? ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯାହା ସେମାନେ ତ ସବୁ ପ୍ରକାର ଟ୍ରିଟମେଣ୍ଟ କରୁଥିଲେ, ଡାକ୍ତରଙ୍କ ଆବସେନ୍ସ କରୁଥିଲେ, କିନ୍ତୁ ସେମିତି ଗୋଟେ ସ୍ପେସିଫିକ୍ 11 12ଟି ରୋଗ ନେଇ, ଗୋଟେ ପର୍ଟିକୁଲାର ଡ୍ରଗ୍ସ ନେଇ ଯେ ଏଇ ଏଇ ଡ୍ରଗ୍ସ ଦେବେ, ତ ଏଇ ଯୋଉ ଜିନିଷଟା ଏବେ ସରକାର ଜାରି କରିଛନ୍ତି, ଏଇଟା ନିହାତି ଭାବରେ ସମସ୍ତ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ତିଆରି କରୁଛି ଯେ ଆଜି ଏଇଭଳିଆ ସମୟରେ କାହିଁ କରାଲା, ଅଲରେଡ଼ି ତ ଫାର୍ମାସି ମାନେ ଟ୍ରିଟମେଣ୍ଟ କରୁଛନ୍ତି ବିଭିନ୍ନ ଜାଗାରେ। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିକିତ୍ସା ଦାୟିତ୍ୱ ଦେଇଦେବାଟା ସେଇଟା
ଆପଣ ସମୟକୁ ନେଇକରି ବିରୋଧ କରୁଛନ୍ତି ନା ସମୟକୁ ନେଇକି ଅସନ୍ତୋଷ ଜାହିର କରୁଛନ୍ତି ନା ପ୍ରକୃତରେ ସରକାରଙ୍କ ନିଷ୍ପତ୍ତିକୁ ହିଁ ବିରୋଧ କରୁଛନ୍ତି? ଟାଇମିଂକୁ ନେଇକରି ନା ପ୍ରକୃତରେ ନିଷ୍ପତ୍ତିକୁ ନେଇକରି, ଡିସିସନକୁ ନେଇକରି?
ନାଇଁ, ଦେଖନ୍ତୁ, ସବୁ ପ୍ରକାର ଜିନିଷକୁ ମୁଁ ବିରୋଧ କରୁଛି। ମୋ କହିବା କଥା, ଯଦି ଯୋଉ ଜିନିଷ 2003ରୁ ଚାଲୁ ଅଛି, ତ ଏବେ 2021ରେ ନୂଆ ନିର୍ଦ୍ଦେଶନାମା କରିବା କିଛି ଗୋଟେ କଥା ନୁହେଁ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯଦି ସବୁ ଜିନିଷ ସେମିତି ଚାଲିଛି ଏବଂ ଏବେ ଯାହା ଗୋଟେ ନୂଆ ଗୋଟେ ଗାଇଡଲାଇନ୍ସ ତିଆରି କରାଗଲା, ଗୋଟେ ନୂଆ ଗୋଟେ ଦିଆଗଲା ଗାଇଡଲାଇନ୍ସ ଫାର୍ମାସିଷ୍ଟ ମାନଙ୍କୁ ଯେ ସେମାନେ ରୋଗୀ ଚିକିତ୍ସା କରିବେ କିମ୍ବା ରୋଗୀ ସେବା କରିବେ। ଯେତେବେଳେ ପୂର୍ବରୁ ଦିଆଯାଉଥିଲା, ସେମାନେ ଟ୍ରିଟମେଣ୍ଟ କରୁଥିଲେ, ଦଉଥିଲେ, ଡାକ୍ତର ଆବସେନ୍ସରେ ବି ଗୋଟେ ଗୋଟେ ହସ୍ପିଟାଲ ବି ଚାଲୁଥିଲା।
ନାଇଁ, ଆଣ୍ଟିବାୟୋଟିକ୍ ଦେବାରେ କିଛି ଅସୁବିଧା ଅଛି କି?
କିନ୍ତୁ ଏବେ ଯୋଉ କରାଯାଇଛି, ହୁଏତ କୋଉଠି ନା କୋଉଠି, ମୁଁ ସମସ୍ତଙ୍କ କଥା କହୁନି, କିଛି
ସରକାରଙ୍କ ନିର୍ଦ୍ଦେଶନାମାରେ ରହିଛି ଯେ ଏଣିକି ଆଣ୍ଟିବାୟୋଟିକ୍ ମେଡିସିନ ମଧ୍ୟ ଫାର୍ମାସିଷ୍ଟ ଦେଇପାରିବେ, ଏଥିରେ ଅସୁବିଧା କ'ଣ?
ନିଶ୍ଚିନ୍ତ ଦେଖନ୍ତୁ। ଏଇଟା ହେଉଛି ଗୋଟେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇଛନ୍ତି। ଆଗକୁ ଏଇଟା ଭଲ ହେବ କି ଖରାପ ହେବ ସମୟ କହିବ। କିନ୍ତୁ ମୁଁ କହୁଛି, ମୁଁ ମୋ କଥା କହୁଛି, 5 ବର୍ଷ MBBS, house surgeon, specialization, super specialization, 12 ବର୍ଷ ପାଠ ପଢ଼ିଲା ପରେ ଆଜି ବି ଗୋଟିଏ ଆଜିଥ୍ରୋମାଇସିନ୍ କିମ୍ବା ଫ୍ଲୋରୋକୁଇନୋଲନ୍ସ ଯାହା ଆଣ୍ଟିବାୟୋଟିକ୍ ଲେଖା ହେଇଛି, ସିପ୍ରୋଫ୍ଲୋକ୍ସାସିନ୍, ନର୍ଫ୍ଲୋକ୍ସାସିନ୍ ଦେବା ଆଗରୁ ଆମେ ପେସେଣ୍ଟର କିଛି ଡାଟା ପଚାରୁଛେ। ଆଣ୍ଟିବାୟୋଟିକ୍ଟା ସବୁବେଳେ ଭଲ ଜିନିଷ ନୁହେଁ। ଆପଣ ଗୋଟେ ପାରାସିଟାମଲ କହିଦେଲେ, ସେଟ୍ରିଜିନ୍ କହିଦେଲେ ଠିକ୍ ଅଛି, ଫ୍ଲୁଇଡଟା କହିଦେଲେ ଠିକ୍ ଅଛି ଡାଇରିଆ ପାଇଁ। କିନ୍ତୁ ଯେଉଁ ଆଣ୍ଟିବାୟୋଟିକ୍ କିଛି ଦେଇଛନ୍ତି, କିଛି ଆଣ୍ଟିଫଙ୍ଗାଲ ବି କୁହାଯାଇଛି ଦେବା ଲାଗି, ମେଟ୍ରୋନିଡାଜୋଲ ବି, ଆଣ୍ଟି ହେଲମିନ୍ଥିକ୍ ବି କୁହାଯାଇଛି ଦେବା ଲାଗି, ଏସବୁ ଜିନିଷ ଦେବାରେ ନିହାତି ଭାବରେ କୋଉଠି ନା କୋଉଠି ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବିରୋଧ କରିବେ। କାହିଁକିନା ଆଣ୍ଟିବାୟୋଟିକ୍ ଦେବା ପାଇଁ ଆମେ ବି ଗୋଟେ ଭାବୁ ଯେ କୋଉ ରୋଗୀକି କ'ଣ ଦିଆହବ 12 ବର୍ଷ ପାଠ ପଢ଼ିଲା ପରେ। କିନ୍ତୁ ସେମାନେ କେତେବେଳେ କ'ଣ ଦେବେ, ସବୁ ଆଣ୍ଟିବାୟୋଟିକ୍, କୋଉ ଆଣ୍ଟିବାୟୋଟିକ୍ କେତେ ଦିନ ଦେବାକୁ ପଡ଼ିବ, କାହାର କୋଉ ସାଇଡ୍ ଇଫେକ୍ଟ ଅଛି। ଆପଣ ଆଜିଥ୍ରୋମାଇସିନ୍ ସମସ୍ତଙ୍କୁ ଦେଇପାରିବେନି ଯେଉଁମାନଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି।
ଓକେ, ଠିକ ଅଛି।
ଆପଣ ସିପ୍ରୋଫ୍ଲୋକ୍ସାସିନ୍, ନର୍ଫ୍ଲୋକ୍ସାସିନ୍ ଯେଉଁମାନଙ୍କୁ ବ୍ରେନ୍ ସିଜର ଅଛି ତାଙ୍କୁ ଦେଇପାରିବେନି। ତେଣୁ ସେ ଜିନିଷ କେତେ ଦୂର ଫାର୍ମାସିଷ୍ଟ ଜାଣିଛନ୍ତି, ତାଙ୍କୁ କେତେ ଦୂର ସେ ଟ୍ରେନିଂ ଦିଆହେଇଛି, ସେଇଟା ସବୁଠୁ ବଡ଼ ଏବେ ହେଉଛି ଗୋଟେ ଆଲୋଚନାର ବିଷୟ।
ଆପଣ ଜାଣିଛନ୍ତି କି ନାହିଁ ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ ଯେ କାହାକୁ କୋଉ ରୋଗ ପାଇଁ କୋଉ ଆଣ୍ଟିବାୟୋଟିକ୍, ନହେଲେ ଭୁଲଭାଲ ହେଇଯିବ? ଶ୍ରୀଯୁକ୍ତ ଦାସ।
ଆଜ୍ଞା ନମସ୍କାର।
ନମସ୍କାର।
କାହାକୁ କେଉଁ ଆଣ୍ଟିବାୟୋଟିକ୍ସ ଦିଆଯିବ ଆମର ଫାର୍ମାକୋଲୋଜିରେ ପଢ଼ା ହେଇଛି, ଯେଉଁ ସବଜେକ୍ଟ କି ଡାକ୍ତରମାନେ ପଢ଼ନ୍ତି ଆଉ କମନ୍ ସବଜେକ୍ଟ ଫାର୍ମାସିଷ୍ଟ ମାନେ ବି ପଢ଼ନ୍ତି।
ଆଚ୍ଛା।
ଖାଲି ଯେ ଫାର୍ମାକୋଲୋଜି ପଢ଼ନ୍ତି ତା ନୁହେଁ, ତାର ଫାର୍ମା କେମିଷ୍ଟ୍ରି ବି ପଢ଼ନ୍ତି। ଆଣ୍ଟିବାୟୋଟିକ୍ସ ଆଜିଥ୍ରୋମାଇସିନ୍ ହେଉ, କ୍ଲୋରାମଫେନିକଲ୍ ହେଉ, ଜେଣ୍ଟାମାଇସିନ୍ ହେଉ, ସେଫିକ୍ଜିମ୍ ହେଉ, ତାର ସାଇଡ଼୍ ଇଫେକ୍ଟ, କେମିଷ୍ଟ୍ରି, ତାର କ'ଣ ଆକ୍ସନ୍ ଅଛି, କାହାକୁ ଦିଆଯିବ, କାହାକୁ ନ ଦିଆଯିବ, କ'ଣ କଣ୍ଟ୍ରାଇଣ୍ଡିକେସନ୍ ଅଛି, କେଉଁ ଆଣ୍ଟିବାୟୋଟିକ୍ ସହିତ ତାକୁ ଦେଇହେବ, କେଉଁ କେସ୍ରେ ଦେଇହେବ, କେଉଁ କେସ୍ରେ ଦେଇହେବନି। ଆମର ସାର୍ ଯାହା କହିଲେ ହାର୍ଟ ପେସେଣ୍ଟକୁ ଦେଇହେବନି, ସେଟା ବି ଆମେ ପଢ଼ୁଛୁ, ଥରୋଲି ପଢ଼ୁଛୁ। That is a important subject in pharmacy course. ତେଣୁ ଏସବୁରେ ଆମର ମାନେ ଯଥେଷ୍ଟ ନଲେଜ ରହିଛି, ଆମେ ଜାଣିଛୁ। ସବୁ ଫାର୍ମାସିଷ୍ଟଙ୍କର ଫାର୍ମାକୋଲୋଜି ରହିଛି।
ଆଉ ଆଜି ଯାଏଁ କାହିଁକି ସରକାର ଏଭଳି ଏକ ସ୍ୱୀକୃତି ଦଉନଥିଲେ?
ରହିଛି।
ଯଦିଓ ଆପଣମାନେ ନାଇଁ, ଏ ସ୍ୱୀକୃତି ଆଜି ପର୍ଯ୍ୟନ୍ତ କାହିଁ ଦଉନଥିଲେ?
ସାଇଡ୍ ଇଫେକ୍ଟ ରହିଛି। 2003ରୁ ଏ ଅର୍ଡର ଆସିଲାଣି, 2003ରୁ ଏ ଗୁଡ଼ାକ ଆସିଲାଣି। ତେଣୁ 2003 ପୂର୍ବରୁ ବି ଆମେ ଏଗୁଡ଼ାକ ସବୁ ଚଲେଇଥିଲୁ। 2003 ପରେ ଆମେ ସରକାରଙ୍କଠୁ ଗୋଟେ ସ୍ୱୀକୃତି ପାଇଲୁ ଯେ ଡାକ୍ତର ଆବସେଣ୍ଟରେ ଡାକ୍ତରଖାନାରେ ରୋଗୀ ଫେରିଯିବେ, ଔଷଧ ଗୁଡ଼ାକ ରହିଯିବ। ବର୍ତ୍ତମାନ ନିରାମୟ ଯୋଜନାରେ ବହୁତ ଔଷଧ ଆସୁଛି ହସ୍ପିଟାଲକୁ। ତେଣୁ ଯଦି ଡାକ୍ତରଙ୍କ ଆବସେଣ୍ଟରେ ଏଗୁଡ଼ାକ ନ ଦିଆଯାଏ, ଏକ୍ସପାୟାର ହେବାର
ଔଷଧ ରହିଯାଉ, ଏକ୍ସପାୟରି ହେଇଯାଉ, କିନ୍ତୁ ଭୁଲ ଔଷଧ ନ ଦିଆଯାଉ, ଇଏ ହେଉଛି ପ୍ରାୟୋରିଟି ସରକାରଙ୍କ ରହିବା କଥା। ଶ୍ରୀଯୁକ୍ତ ଦାସ।
ନିହାତି ନିହାତି ସରକାରଙ୍କର ଭରସା ରହିଛି ଫାର୍ମାସିଷ୍ଟଙ୍କ ଉପରେ ଯେ ଫାର୍ମାସିଷ୍ଟ 2003ରୁ ଔଷଧ ଦେଲେଣି, 2018ରେ ଆଉ କିଛି ଏଡ୍
ଡକ୍ଟର ଚୌଧୁରୀ, ଆପଣ କାହିଁ ବିରୋଧ କରୁଛନ୍ତି? ସରକାରଙ୍କର ତ ଭରସା ଅଛି, ସେଇଥିପାଇଁ ସରକାର ସ୍କୋପ ଦେଲେ। ଆପଣ ଆଉ କାହିଁ ବିରୋଧ କରୁଛନ୍ତି? ସେ ତ କହୁଛନ୍ତି ଦୀନବନ୍ଧୁ ଦାସ ଯେ ଆମେ ପାଠ ବି ପଢିଛୁ।
ଭବାନୀ ବାବୁ,
ସେ ତ କହୁଛନ୍ତି ଯେ ଆମୋକ୍ସିସିଲିନ ଏବଂ ଆଜିଥ୍ରୋମାଇସିନ୍, ସାଇପ୍ରୋଫ୍ଲୋକ୍ସାସିନ୍ କୋଉ ରୋଗ ପାଇଁ ଦିଆଯାଏ ସେ ବାବଦରେ ସେ ତାଙ୍କର ଯଥେଷ୍ଟ ଜ୍ଞାନ ରହିଛି ଫାର୍ମାସିଷ୍ଟ ମାନଙ୍କର। ଆଉ ଆପଣଙ୍କର କାହିଁ ଡାଉଟ୍ ରହୁଛି? ସରକାରଙ୍କର ତ ଡାଉଟ୍ ନାହିଁ ଏ ବାବଦରେ।
3 ବର୍ଷ
ଟିକେ ରୁହନ୍ତୁ ନା, ଡକ୍ଟର ଚୌଧୁରୀ କହିଦିଅନ୍ତୁ।
ଶୁଣନ୍ତୁ ଭବାନୀ ବାବୁ, ମେଡିକାଲ ସାଇନ୍ସ ଗୋଟେ ଭାଷ୍ଟ ସାଇନ୍ସ, ମେଡିକାଲ ସାଇନ୍ସ ଗୋଟେ ଭାଷ୍ଟ ସାଇନ୍ସ। ଆଜି ଯାକେ ବି ରିସର୍ଚ୍ଚ ଚାଲିଛି, ଆଣ୍ଟିବାୟୋଟିକ ଅପଗ୍ରେଡ ହଉଛି, ଆଣ୍ଟିବାୟୋଟିକ ଚେଞ୍ଜ ହଉଛି। 3 ବର୍ଷ ପାଠ ପଢା, 12 ବର୍ଷ ପାଠ ପଢା ଭିତରେ ଆକାଶ ପାତାଳ ତଫାତ ଅଛି। ଖାଲି ନିରାମୟରୁ ମେଡିସିନ ବାକି ରହିଯିବ, କେମିତି ଲୋକଙ୍କୁ ଦେଇକି ଡିସ୍ପୋଜ କରିଦେବା, ନିରାମୟଟାକୁ ଫାଙ୍କା କରିଦେବା, ନୂଆ ପରଚେଜ ହବ, ସେଇଟା ମିନିଂ ନୁହେଁ। ଲୋକଙ୍କୁ ପ୍ରପର ଡାଇଗ୍ନୋସିସ୍ କରି ପ୍ରପର ଟ୍ରିଟମେଣ୍ଟ ଦିଆଯିବ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର।
ସେ କଣ ଫାର୍ମାସିଷ୍ଟ ମାନେ କଣ ଡାଇଗ୍ନୋସିସ୍ କରିପାରିବେନି?
ତେଣୁ ଆପଣ କରିବେ।
ସେ ପରା କହୁଛନ୍ତି ଆମେ ପାଠ ପଢିଛୁ 3 ବର୍ଷ, ଆଉ ଡାଇଗ୍ନୋସିସ୍ କରିପାରିବେନି ସେମାନେ?
କେବେ ହେଲେ ଶୁଣନ୍ତୁ, ଫାର୍ମାକୋଲୋଜି ପଢିଛନ୍ତି, ହାରିସନ ପଢିଛନ୍ତି, ଗାଇନିକୋଲୋଜି ପଢିଛନ୍ତି, ରବିନସନ୍ସ ପଢିଛନ୍ତି। ପଚାରିଲେ ମେଡିକାଲ ସାଇନ୍ସର 5 ବର୍ଷରେ, 5.5 ବର୍ଷ ଭିତରେ 19ଟି ସବଜେକ୍ଟ ଥାଏ। 19ଟି ସବଜେକ୍ଟରୁ କେତେଟା ସବଜେକ୍ଟ ପଢା ହେଇଛି?
କେତେଟା ସବଜେକ୍ଟ ଆପଣ ପଢିଛନ୍ତି,
ଫିଜିଓଲୋଜି, ଫାର୍ମାକୋଲୋଜି। ସେଥିରେ କଣ ମେଡିକାଲ ସାଇନ୍ସ ଚିକିତ୍ସା କରିବେ?
ଆପଣ ଅଳ୍ପ ପାଠ ପଢିକିରି ପୁରା ମେଡିକାଲ ସାଇନ୍ସଟାକୁ କେମିତି ବୁଝିଯିବେ? ସେ କଥା ଡକ୍ଟର ଚୌଧୁରୀ କହୁଛନ୍ତି, ତାହେଲେ ତ ଆମର 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ପଳେଇବ।
ଯେ ଆମେ ସ୍ପେଶାଲିଷ୍ଟ ହେଇ ନପାରୁ, ମାଇନର ଏଲିମେଣ୍ଟ ଦେବାର ଅସୁବିଧା କ'ଣ ଅଛି? ମାଇନର ଏଲିମେଣ୍ଟ ଦେବା, ଯେଉଁଗୁଡ଼ାକ ସିରିୟସ୍ ଆମେ ଭାବିବା, ତାକୁ ଆମେ ନିୟରେଷ୍ଟ ହସ୍ପିଟାଲକୁ ରେଫରାଲ କରିବା, ରେଫର କରିକି ଛାଡ଼ିବା। ବେଟର ପେସେଣ୍ଟ ଗୋଟେ ବେଟର ଟ୍ରିଟମେଣ୍ଟ ପାଇବ। ଇନ୍ ଆବସେନ୍ସ ଅଫ୍ ଡକ୍ଟର ଯଦି ଫାର୍ମାସିଷ୍ଟ ଚିକିତ୍ସା ନ ଦିଏ, ପେସେଣ୍ଟଟା ତ ବାଟରେ ଯାଉ ଯାଉ ମରିଯିବ।
କିନ୍ତୁ ନିୟମ ତ କହୁଛି ନା ଯେ ଡାକ୍ତରଙ୍କ ବିନା ସୁପାରିଶରେ ଫାର୍ମାସିଷ୍ଟ ମାନେ ଆଣ୍ଟିବାୟୋଟିକ ମେଡିସିନ ଦେବା କଥା ନୁହେଁ।
ହସ୍ପିଟାଲରେ।
ଏ କଥା ରାଜ୍ୟର ମଧ୍ୟ ବରିଷ୍ଠ ଡାକ୍ତରମାନେ କହୁଛନ୍ତି। ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ମଧ୍ୟ ଆଜି ସେଇ କଥା ଆମକୁ ପ୍ରତିକ୍ରିୟାରେ ବି କହୁଥିଲେ ଯେ ପ୍ରକୃତରେ ଡାକ୍ତରଙ୍କ ବିନା ସୁପାରିଶରେ ଫାର୍ମାସିଷ୍ଟ ମାନେ ଆଣ୍ଟିବାୟୋଟିକ ମେଡିସିନ ଦେବା କଥା ନୁହେଁ।
ଯେ ଠିକ୍ ଯେ, କିନ୍ତୁ ଡକ୍ଟର ସିଦ୍ଧାର୍ଥ ଦାସ ଜାଣିନାହାନ୍ତି ପ୍ରାୟ ଯେ ସେମାନେ ଫାର୍ମାକୋଲୋଜି ପଢୁଛନ୍ତି ଫାର୍ମାସିଷ୍ଟ, ସେଥିରେ ଆଣ୍ଟିବାୟୋଟିକ୍ସ ବି ରହିଛି। ଆମେ ଆଣ୍ଟିବାୟୋଟିକ୍ସ ଖାଲି ପଢୁନୁ, ଆଣ୍ଟିବାୟୋଟିକ୍ସର କେମିଷ୍ଟ୍ରି ମଧ୍ୟ ପଢୁଛୁ। କାହା ସହିତ ରିଆକ୍ସନ ହେବ, that is our knowledge. All pharmacist have sufficient knowledge to use the antibiotics. Antibiotics policy ଆମେ ଜାଣୁଛୁ, କେତେ ଦିନ ଦିଆଯିବ, ତାର ଟ୍ରିଟମେଣ୍ଟ ଦିଆହଉଛି, ସବୁ
ଠିକ ଅଛି। ମୁଁ ଅମିୟ ଭୂଷଣ ବିଶ୍ୱାଳ, ଯିଏକି ରାଜ୍ୟ ରୋଗୀ ଅଧିକାର ମଞ୍ଚର ସଭାପତି ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଏଣିକି ଆପଣମାନେ ମଧ୍ୟ ଚାହିଁଲେ ବା ଆମେମାନେ ମଧ୍ୟ ଚାହିଁଲେ ଯଦି ଡାକ୍ତରଙ୍କ ଅନୁପସ୍ଥିତି ଅଛି ବା ଡାକ୍ତରଙ୍କ ଆବସେଣ୍ଟରେ ଆମେ ଭରସା କରିକି ଆଣିପାରିବା କି ଫାର୍ମାସିଷ୍ଟଙ୍କ ଠାରୁ ଆଣ୍ଟିବାୟୋଟିକ୍? ସେ ଯଦି ପ୍ରେସକ୍ରାଇବ୍ କରିବେ, ସେ ଆଣ୍ଟିବାୟୋଟିକ୍ ଆମେ ଖାଇବା ଉଚିତ ହେବ କି ବା ତାକୁ ନେବା ଉଚିତ ହେବ କି?
ଦେଖନ୍ତୁ, ଏଠି ଗୋଟେ ମୌଳିକ ପ୍ରଶ୍ନ ଉଠୁଛି ଯେ ଫାର୍ମାସିଷ୍ଟ ମାନଙ୍କର ଏଜୁକେସନ ପାଇଁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ଯେଉଁ କୋର୍ସ ଡିଜାଇନ କରାଯାଇଛି, ଯେଉଁ ସିଲାବସ୍ ତିଆରି ହେଇଛି, ସେଇଟା ଯେଉଁମାନେ ତିଆରି କରିଛନ୍ତି ସେମାନେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ପ୍ରେସକ୍ରିପସନ ଲେଖିବା ପାଇଁ ଦୃଷ୍ଟିରେ ରଖିକିରି କୋର୍ସ ଡିଜାଇନ ହେଇନି କିମ୍ବା ତାଙ୍କର ଶିକ୍ଷା ସରଣୀ ତିଆରି ହେଇନି। ସେମାନଙ୍କୁ ସ୍ପେସିଫିକ ରୋଲ ରେସ୍ପନ୍ସିବିଲିଟିକି ଆଖିରେ ରଖିକିରି ତାଙ୍କର ଶିକ୍ଷା ବ୍ୟବସ୍ଥା କରାଯାଇଛି। ତାଙ୍କର entire syllabus, course design, entire ସମୟ ସବୁ ତିଆରି ହେଇକିରି ସେଇ ଅନୁସାରେ ତାଙ୍କୁ ଗୋଟେ କୋର୍ସ ଡିଜାଇନ ହେଇଛି।
ଏଇ ସିଲାବସରେ ଏସବୁ ଆସୁଛି ନା ନାହିଁ? ଆଜିଥ୍ରୋମାଇସିନ୍, ଆମୋକ୍ସିସିଲିନ୍, ସାଇପ୍ରୋଫ୍ଲୋକ୍ସାସିନ୍ କେମିତି ୟୁଜ୍ କରାଯିବ, ଇଏ ସବୁ ସିଲାବସରେ ଅଛି ନା ନାହିଁ?
ତେଣୁ ସରକାର ଯୋଉଟା କହୁଛନ୍ତି, ସରକାର ଆସ୍ଥା ସ୍ଥାପନ କରିବା ଇମ୍ପୋର୍ଟାଣ୍ଟ ନୁହେଁ।
ଯେଉଁମାନେ ଫାର୍ମାସି ପଢୁଛନ୍ତି, ଫାର୍ମାକୋଲୋଜି ପଢୁଛନ୍ତି ଯେଉଁମାନେ ବା ଫାର୍ମାସିଷ୍ଟ ଯେଉଁମାନେ ହେଉଛନ୍ତି, ସେମାନେ ସେଇ ସିଲାବସରେ ପାଠ ପଢୁଛନ୍ତି ନା ନାହିଁ? ଏ ବାବଦରେ ଆଣ୍ଟିବାୟୋଟିକ୍ କେମିତି ଦିଆଯିବ, କାହାକୁ ଦିଆଯିବ?
ଏଇଟା କେମିତି, ଶୁଣନ୍ତୁ, ଏଇଟା କେମିତି ସମ୍ଭବ ହବ ବୋଲି ଆପଣ କହୁଛନ୍ତି? ଗୋଟେ 12 ବର୍ଷିଆ କୋର୍ସକୁ ଯଦି 3 ବର୍ଷ ଭିତରେ ପାଠ ପଢିଥିବା ଲୋକ କହିବ ମୁଁ ବି କରିପାରିବି, ଏଇଟା ଦେଖନ୍ତୁ, ଗୋଟେ କ୍ରାଇସିସ୍ ଅଛି, ଏଇଟା ସତ କଥା। ଆମର ସଫିସିଏଣ୍ଟ ଡକ୍ଟର ନାହାନ୍ତି, ଏଇଟା ବି ସତ କଥା। ରୋଗୀମାନେ ବାଧ୍ୟ ହେଇକରି ଫାର୍ମାସିଷ୍ଟ ମାନଙ୍କ ପାଖରୁ ଔଷଧ ନେଉଛନ୍ତି, ଏଇଟା ବି ସତ କଥା। ତାର ଅର୍ଥ ନୁହେଁ ଯେ ଆମେ ତାଙ୍କୁ ଅଫିସିଆଲି ଡେଜିଗ୍ନେଟ୍ କରିଦେବା ଏବଂ ଅଥରାଇଜ କରିଦେବା, ତମେ ମାନେ
ତାମାନେ ଆପଣଙ୍କୁ କଣ ଲାଗୁଛି ଯେ ଡାକ୍ତର ସଙ୍କଟକୁ ଦୂର କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି?
ହିସାବରେ ଏବଂ ସଚେତନ ନାଗରିକ ହିସାବରେ ମତେ ଏଇଟା ଠିକ ଲାଗୁନି। ହଁ, ଏଥିରେ ତ କିଛି ସନ୍ଦେହ ନାହିଁ। ଆମର ଡାକ୍ତର ଯଦି ଆମେ ଯୋଜନାବଦ୍ଧ ଭାବରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯୋଜନାବଦ୍ଧ ଭାବରେ ମେଡିକାଲ ସାଇନ୍ସଟାକୁ ଡେଭଲପ୍ କରିଥାନ୍ତେ, ତା ଅନୁସାରେ ଡାକ୍ତର ତିଆରି କରିଥାନ୍ତେ, ଆଜି ଆମର ଏ ଅବସ୍ଥା ହେଇନଥାନ୍ତା। ଯେହେତୁ ଆମର ଦୂରଦୃଷ୍ଟି ନାହିଁ, ଆମେ ଇଚ୍ଛା ଅନୁସାରେ ମେଡିକାଲ କଲେଜ ଖୋଲିଲେ ନାହିଁ ଏବଂ ଆମେ ନୂଆ ଡାକ୍ତର ତିଆରି କରିପାରିଲେ ନାହିଁ।
ମାନେ ଇଏ ଆମର ଅସହାୟତା।
ତେଣୁ ଆଜିର ଦିନରେ ଯେତେବେଳେ 1000ରୁ ଅଧିକ ଡକ୍ଟର, 1500ରୁ ଅଧିକ, 1700 ପାଖାପାଖି 1800 ଡାକ୍ତର
ଇଏ ଆମର ଅସହାୟତା ଏବଂ ବାଧ୍ୟବାଧକତା, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ଆମେ ନେଇଛନ୍ତି ଆମ ସରକାର।
ଏ ଅସହାୟତାରୁ
ଯେ ଆମେ ଡାକ୍ତର ଆଉ ପଦବୀ ପୂରଣ କରିପାରିବୁ ନାହିଁ, ସରକାର ହାତ ଟେକିଦେଲେ, ତେଣୁ ଫାର୍ମାସିଷ୍ଟକୁ ଦାୟିତ୍ୱ ଦେଇଦେଲେ।
ଏଥିରେ ତ କୌଣସି ପ୍ରକାର ସନ୍ଦେହ କରିବା ଉଚିତ ହବନି, କାରଣ ଏଇଟା ଗୋଟେ ମ୍ୟାନେଜମେଣ୍ଟ, ଏଇଟା ଗୋଟେ ଆବଶ୍ୟକତା ନୁହେଁ, ଏଇଟା ଗୋଟେ ମ୍ୟାନେଜମେଣ୍ଟ, ଏଇଟା ଗୋଟେ ମ୍ୟାନେଜମେଣ୍ଟ ଆଜ୍ଞା। ଆପଣ ବୁଝନ୍ତୁ ଟିକେ, ଆମ ଦର୍ଶକମାନେ ବି ବୁଝନ୍ତୁ। ଆମ ପାଖରେ ଡକ୍ଟର ନଥିବା ପାଇଁ ଏଠି ଗୋଟେ କ୍ରାଇସିସ୍ କ୍ରିଏଟ୍ ହେଇଛି ଏବଂ ସେ କ୍ରାଇସିସ୍କି ମ୍ୟାନେଜ କରିବା ପାଇଁ ବାଘ ଯଦି ଦେଖି ହଉନି, ତାହେଲେ ବିଲେଇକି ଅନ୍ତତଃ ପକ୍ଷେ ଦେଖିକିରି ସାଟିସ୍ଫାଏ ହୁଅ ଯେ ହଁ, ଆମେ ବାଘ ଭଳିଆ ଗୋଟେ ଜନ୍ତୁକୁ ଦେଖିଲୁ, ଇଏ ଯାହା ଇଏ ସେଇଆ।
ସାର୍, କ୍ରାଇସିସକୁ ମ୍ୟାନେଜ କରିବା ପାଇଁ ଆପଣ ତ ରିସ୍କ ନେଇପାରିବେନି ନା। ନାଇଁ, କ୍ରାଇସିସକୁ ମ୍ୟାନେଜ କରିବା ପାଇଁ ଆପଣ ତ ରିସ୍କ ନେଇପାରିବେନି ଏବଂ ତା ବି ସ୍ୱାସ୍ଥ୍ୟକୁ ନେଇକରି।
କିନ୍ତୁ ନେଇଛେ ଆମେ। ଯଦି ସରକାର ଆସ୍ଥା ସ୍ଥାପନ କରିଛନ୍ତି ମାନେ ଏଇଟା ଗୋଟେ ରିସ୍କ।
ଓକେ, ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଯୋଉ କଥା ଶ୍ରୀଯୁକ୍ତ ବିଶ୍ୱାଳ କହୁଛନ୍ତି ଯେ ଇଏ ଏକ ବଡ଼ ରିସ୍କ,
କିନ୍ତୁ ଆମେ ତ ଆଜିର ସିଦ୍ଧାନ୍ତ ହିଁ ସ୍ପଷ୍ଟ କରୁଛି
ଆଜ୍ଞା
ସରକାରଙ୍କ ପାଖରେ ଡାକ୍ତର ସଙ୍କଟ ଅଛି ବା ଡାକ୍ତରଙ୍କ ଅଭାବ ଅଛି, ତେଣୁ ସରକାରଙ୍କ ପାଖରେ ବିକଳ୍ପ ନାହିଁ, ତେଣୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥାଇପାରେ।
ଯେ ଆମେ ଗୋଟେ ରିସ୍କ ନେଉଛେ।
ଆଜ୍ଞା, ମୋର 30 31 ବର୍ଷ ଚାକିରି ଭିତରେ ମୁଁ ପ୍ରାୟ 20 ବର୍ଷ ଇଣ୍ଡିପେଣ୍ଡେଣ୍ଟଲି ଡାକ୍ତରଙ୍କ ଅନୁପସ୍ଥିତିରେ ଚିକିତ୍ସା କରିଆସୁଛି। ଆଉ ସାଧାରଣ ଆସିଷ୍ଟାଣ୍ଟ ସର୍ଜନ ଯେଉଁ ପୋଷ୍ଟରେ ଥାଆନ୍ତି, ସେମାନେ 12 ବର୍ଷ ପାଠ ପଢ଼ିନଥାନ୍ତି। ସେମାନେ 6 ବର୍ଷ ବା 6.5 ବର୍ଷ ପଢ଼ିଲା ପରେ ସେମାନେ ପୋଷ୍ଟିଂ ହେଇଥାନ୍ତି। ଆଉ ସମସ୍ତେ ସୁପର ସ୍ପେଶାଲିଷ୍ଟ ନୁହନ୍ତି ଡାକ୍ତରଖାନାର। ଯେଉଁମାନେ ସିଙ୍ଗଲ ଡକ୍ଟର ଡିସ୍ପେନ୍ସରୀରେ ଥାଆନ୍ତି, ପ୍ରାୟ ମ୍ୟାକ୍ସିମମ୍ ଥାଆନ୍ତି ପ୍ଲେନ୍ MBBS। ତାଙ୍କ ସହିତ ଆମ କାମ କରିକି ଆମ ଯେଉଁ ଯେତିକି ଆମର ଏକ୍ସପିରିଏନ୍ସ ବଢ଼ିଛି, ସେଟା MBBS knowledge ସହିତ ସମାନ।
ମାନେ ଆପଣଙ୍କର ଅଭିଜ୍ଞତା ଓ ଅନୁଭୂତିକୁ ଦେଖିକିରି ଆପଣ ଆଣ୍ଟିବାୟୋଟିକ୍ ଦେବେ ନା ପାଠ ପଢିକିରି ଆଣ୍ଟିବାୟୋଟିକ୍ ଦେବା ଉଚିତ ହବ?
ଆମେ ଫାର୍ମାକୋଲୋଜି ପଢ଼ୁଛୁ ଥରଲି। ହଁ, ଆମର ପାଠ ଫାର୍ମାକୋଲୋଜି, ଆମେ ଫାର୍ମାକୋଲୋଜିକି ବେସ୍ କରିକି ଆମେ ଫଲୋ କରିପାରିବା।
ଆଚ୍ଛା,
ଫାର୍ମାକୋଲୋଜି ମୁଁ ତ କହୁଛି, ଆମର MBBS କୋର୍ସରେ ଯାହା ଅଛି, ଆମର ଫାର୍ମାସି କୋର୍ସରେ ସେଇଆ ଅଛି। ଯଦି ଆମେ ଫାର୍ମାକୋଲୋଜିରେ ଥର ହେଲୁ, କୌଣସି ମେଡ଼ିସିନ ବା ଆଣ୍ଟିବାୟୋଟିକ୍ସ ଦେବାରେ ଆମର କିଛି ଦ୍ୱିଧା ନାହିଁ, ଅସୁବିଧା ନାହିଁ।
ଓକେ, ଡକ୍ଟର ଚୌଧୁରୀ, ଆପଣଙ୍କର କାହିଁ ସନ୍ଦେହ?
ଆଉ ବର୍ଷ ବର୍ଷ ଧରି ମୁଁ ତ 20 30 ବର୍ଷ ଧରି କାମ କରି ଆସିଛି, କୌଣସି ଗୋଟେ ବି ଅସୁବିଧା ହେଇନାହିଁ।
ସେ ତ କହୁଛନ୍ତି ଯେ ଆମେ ଥର ଆମେ ପାଠ ପଢିଛୁ। ଆପଣ ତାଙ୍କ ପାଠ ପଢାକୁ ନେଇକରି କାହିଁ ସନ୍ଦେହ ରଖୁଛନ୍ତି? ଯାହା ଆପଣ ପାଠ ପଢିଛନ୍ତି, ହୁଏତ କମ୍ ସମୟ ଆପଣଙ୍କ ଡ୍ୟୁରେସନ ଅଧିକ ଥାଇପାରେ ବା ଆପଣ ଅଧିକ ପାଠ ପଢିଥାଇ ପାରନ୍ତି, ସେ କିନ୍ତୁ ଯୋଉ ପାଠ ପଢିଛନ୍ତି ଏଥିରେ ଆଣ୍ଟିବାୟୋଟିକ୍ ଦେଇହବ।
ଭବାନୀ ବାବୁ ଦେଖନ୍ତୁ,
ସରକାର ବିଶ୍ୱାସ କରୁଛନ୍ତି, ଆପଣ ଅବିଶ୍ୱାସ କରୁଛନ୍ତି।
ଆଣ୍ଟିବାୟୋଟିକ୍ସ ଆରାମସେ ଦେଇହେବ, କମ୍ଫର୍ଟେବଲି ଦେଇହେବ,
ଭବାନୀ ବାବୁ ଦେଖନ୍ତୁ, ସେ ଯୋଉ ପାଠ
କମ୍ଫର୍ଟେବୁଲ ପୁଣି
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଦୀନବନ୍ଧୁ ବାବୁ ଯାହା କହୁଛନ୍ତି, ଫାର୍ମାକୋଲୋଜି ପାଠ ପଢ଼ିକି ଆଣ୍ଟିବାୟୋଟିକ୍ ଦିଆଯାଏନି। ଫାର୍ମାକୋଲୋଜିରେ ଆଣ୍ଟିବାୟୋଟିକ୍ କ'ଣ ପାଇଁ ୟୁଜ୍ ହୁଏ, ତାର ଫାର୍ମାକୋକାଇନେଟିକ୍ସ କ'ଣ, କେମିତି ସେ ଦେହରେ ଯାଏ, କେମିତି ଉପାୟରେ ଦିଆଯାଏ, ଫାର୍ମାସିଷ୍ଟ ମାନଙ୍କର ଯେଉଁ ସିଲାବସ୍ ଡିଜାଇନ୍, ଆମେ ମେଡ଼ିସିନଟାକୁ କେଉଁ ପଦ୍ଧତିରେ ଦେବା, ସେଇଟା ହେଉଛି ତାଙ୍କ ସିଲାବସ୍ ଡିଜାଇନ୍। ଆପଣ ଫାର୍ମାକୋଲୋଜି ପଢ଼ିକି ଟ୍ରିଟମେଣ୍ଟ କରିବେ?
ସେ ପରା କହୁଛନ୍ତି ତାଙ୍କର ବହୁତ ଅଭିଜ୍ଞତା ଏବଂ ଅନୁଭୂତି ଅଛି ଫାର୍ମାସିଷ୍ଟ ମାନଙ୍କର, ଆପଣଙ୍କର ଅସୁବିଧା କ'ଣ?
ଫାର୍ମାକୋଲୋଜି MBBS ପାଠର ଦ୍ୱିତୀୟ ବର୍ଷରେ ପଢ଼ାଯାଏ, ସେକେଣ୍ଡ ଇୟର ପାଠ ହେଉଛି ଫାର୍ମାକୋଲୋଜି MBBS।
ଆପଣଙ୍କ ସହିତ କାମ କରି ସେମାନେ ଅନୁଭୂତି ଏବଂ ଅଭିଜ୍ଞତା ହାସଲ କରିଛନ୍ତି, କମ୍ଫର୍ଟେବଲି ସେମାନେ ଦେଇପାରିବେ, ଦ୍ୱନ୍ଦ୍ୱ ବି ନାହିଁ ତାଙ୍କ ଭିତରେ।
ଶୁଣନ୍ତୁ, ଯୋଉଟା ସେ ଯୋଉ ଫାର୍ମାକୋଲୋଜି ଜିନିଷକୁ ବେସ୍ କରି ସେ କହୁଛନ୍ତି ଆମେ
କିଛି ଦ୍ୱନ୍ଦ୍ୱ ନାହିଁ ଆଜ୍ଞା। ବର୍ଷ ବର୍ଷ ଧରି କାମ କରି ଆସୁଛୁ,
ଟିକେ
ଫାର୍ମାକୋଲୋଜି ପଢ଼ିଛୁ,
କୌଣସି
ଟିକେ, ହଁ,
ଟ୍ରିଟମେଣ୍ଟ କରିପାରିବୁ,
ଗୋଟିଏ ବି କମ୍ପ୍ଲେନ୍ ହେଇନାହିଁ।
ଟିକେ ଶ୍ରୀଯୁକ୍ତ ଦାସ ଟିକେ, ହଁ, କୁହନ୍ତୁ।
ସେଇଟା ସେକେଣ୍ଡ ଇୟର। ଶୁଣନ୍ତୁ, ସେଇଟା ସେକେଣ୍ଡ ଇୟର MBBS ପଢ଼ାଯାଏ। ତା ବୋଲି କ'ଣ second year MBBS, third year MBBS treatment କରିବେ? କ'ଣ ପାଇଁ MBBS ପାଠ୍ୟକ୍ରମକୁ 5.5 ବର୍ଷ କରାହେଇଛି? କ'ଣ ପାଇଁ ଫାର୍ମାକୋଲୋଜି ପରେ ପାଥୋଲୋଜି, ମେଡିସିନ, ସର୍ଜରୀ, ଗାଇନି କ'ଣ ପାଇଁ ପାଠ ପଢ଼ା ହେଉଛି? କିଛି କୋର୍ସ ଡିଜାଇନ ଯାହା କରିଛନ୍ତି ଆମର କେନ୍ଦ୍ର ସରକାର ହଉ, MCI ଯାହା ହଉ, ତାର କିଛିଟା ଗୋଟେ ପ୍ରୋଟୋକଲ ଅଛି, ନିୟମ ଅଛି। ଆପଣଙ୍କ କଥା ମୁଁ କହୁନି, ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଟ୍ରିଟମେଣ୍ଟ କରିପାରିବେ, ହୁଏତ ଆପଣ ମୋଠୁ ବି ଭଲ ଟ୍ରିଟମେଣ୍ଟ କରିପାରନ୍ତି। କିନ୍ତୁ ମୁଁ କହିବି ପାଠ ପଢ଼ିକି ନଲେଜ ଟ୍ରିଟମେଣ୍ଟ କରିବା, ଅଭିଜ୍ଞତାରେ ଘୋଷିକି ଟ୍ରିଟମେଣ୍ଟ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି 100ରେ 80ଟାରେ ବାଜିଯିବ, କିନ୍ତୁ 20ଟା କେସ୍ ଆପଣ ଫେଲିୟର ହେଇଯିବେ। ସେଇ କେସ୍ଟା ବାଧା ଉପୁଜିବ। ଏବଂ ମୁଁ ଆପଣଙ୍କ କଥା ଖାଲି କହୁନି, ମୁଁ ଅଲଗା ଫାର୍ମାସି କଥା କହୁଛି। ଏଇ ଅର୍ଡର ଆସିଲା ପରେ ହୁଏତ ଅଲଗା ଫାର୍ମାସି ସେମାନେ ଆଉ କିଛି ଦାବି ନ କରନ୍ତୁ, ଆମେ ତ ଡାକ୍ତରଖାନାରେ ସେବା କରୁଛୁ, ଆମକୁ ଡାକ୍ତରଙ୍କ ପାହ୍ୟା ଦିଆଯାଉ, ଆମେ କାଲି ସକାଳେ ଷ୍ଟେଥୋ ପକେଇ ରୋଗୀ ଦେଖିବୁ, ଆମେ ଆଡମିସନ କରିବୁ, ଆମେ ଟ୍ରିଟମେଣ୍ଟ କରିବୁ। ତ ଏଇସବୁ ଆଗକୁ ନ ଉପୁଜୁ। ଏବଂ ଯେତେବେଳେ ହୋମିଓପାଥି କିମ୍ବା ଆୟୁର୍ବେଦିକ ଯେତେବେଳେ ହେଲା ଆପଣ
ଶ୍ରୀଯୁକ୍ତ ଦାସ, ଏସବୁ ଦାବି ପରବର୍ତ୍ତୀ ସମୟରେ ଆପଣ ଆଉ କରିବେନି ତ? ଡକ୍ଟର ଚୌଧୁରୀ ବଡ଼ ଭୟଭୀତ ହେଲେଣି। କାଲି ଆପଣ ଷ୍ଟେଥୋ ପକେଇକିରି ପୁଣି କହିବେ ଯେ ନାଇଁ, ଆମେ ଡକ୍ଟର ଚୌଧୁରୀଙ୍କ ସ୍ଥାନ ବି ନେବୁ, ତାଙ୍କ ଅନୁପସ୍ଥିତି ହେଲେ ବି କିଛି ଅସୁବିଧା ନାହିଁ, ବା ସିଏ ଯଦି ଆବସେଣ୍ଟ ରହୁଛନ୍ତି ଆପଣ ତାଙ୍କ ଦାୟିତ୍ୱ ତୁଲେଇ ଦେବେ। ତାଙ୍କର ଟିକେ ଡର ପଶିଲାଣି ବି ଏବେ। ଏବଂ ଭାରତୀୟ ଶିକ୍ଷା ବ୍ୟବସ୍ଥା ଯାହା, ସେଥିରେ ଶିକ୍ଷା ଏବଂ ଡିଗ୍ରୀ ଦେଖିକିରି ନିଯୁକ୍ତି ମିଳେ।
ତାଙ୍କର କାମ ଆଜ୍ଞା କରୁଛୁ ଆମେ।
ଶୁଣନ୍ତୁ ନା ମୋ କଥା, ଭାରତୀୟ ଶିକ୍ଷା ବ୍ୟବସ୍ଥା ଯାହା ତାହା ହେଉଛି ଯେ ଶିକ୍ଷା ଏବଂ ଡିଗ୍ରୀ ଦେଖିକିରି ନିଯୁକ୍ତି ମିଳେ, ପାରିଲା ପଣିଆ ଦେଖିକିରି ନୁହେଁ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଆମେ ଫାର୍ମାସି ପାସ୍ କରିଛୁ, ଫାର୍ମାକୋଲୋଜି ପଢ଼ିଛୁ, ଆଣ୍ଟିବାୟୋଟିକ୍ସ ବିଷୟରେ ଥରୋଲି ଜାଣିଛୁ, ତେଣୁ ଆମେ ଦେଉଛୁ। ସରକାର ବି ଆମ ପ୍ରତି ଦୃଷ୍ଟି ରଖିଛନ୍ତି। ଆମର higher officer up to CDMO, ଯିଏକି ମୋର ମେଡ଼ିକାଲ ଅଫିସର ଥିଲେ, ସେ ବି ଆଡ଼ିସନାଲ ଚିଫ୍ ସେକ୍ରେଟାରୀରୁ ଯେଉଁ ରିଟାୟାର୍ଡ଼ କରିଛନ୍ତି, ସେ ଜାଣିଛନ୍ତି ଫାର୍ମାସିଷ୍ଟଙ୍କର ଷ୍ଟାଣ୍ଡାର୍ଡ଼ କେତେ, ନଲେଜ କେତେ। ଆମ ଉପରେ ଭରସା ରହୁଛି। ଗ୍ରାମାଞ୍ଚଳର ଲୋକମାନେ 100ରୁ 100% ନିର୍ଭର କରନ୍ତି ଫାର୍ମାସିଷ୍ଟ ଉପରେ। ମାନେ ଦୀର୍ଘ ଦିନ ଧରି ଆମେ ଚିକିତ୍ସା କରିଆସୁଛୁ। ତେଣୁ କେବଳ ଜନସାଧାରଣ ନୁହନ୍ତି, ଅଫିସରମାନେ ଆମ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା ଛଡ଼ା ଅଭିଜ୍ଞତା ଏବଂ ଅନୁଭୂତିର ମଧ୍ୟ ଗୋଟେ ଗୁରୁତ୍ୱ ରହୁଛି।
ଆଫ୍ଟର ମାନେ ଥରୋ ଡିସ୍କସନ୍ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କର ମଧ୍ୟ ଟିକେ ଡାଉଟ୍ ବା ସନ୍ଦେହ ରହୁଛି, କିନ୍ତୁ ତାର ଟିକେ କ୍ଲାରିଟି ମୁଁ ଆପଣଙ୍କୁ ଆଣିଦେବାକୁ ଚାହୁଁଛି ସେଥିପାଇଁ ଯେ କେଉଁ ରୋଗ ପାଇଁ ଫାର୍ମାସିଷ୍ଟ କେଉଁ ଔଷଧ ଦେବେ ତା ତ ସୁପାରିଶ ବି କରାଯାଇଛି। ଏ ସହିତ ଫାର୍ମାସିଷ୍ଟ ଆଣ୍ଟିବାୟୋଟିକ୍ ମେଡିସିନ ଦେବାର ମଧ୍ୟ ବ୍ୟବସ୍ଥା ରହୁଛି, ଯେମିତିକି ଆଜିଥ୍ରୋମାଇସିନ୍, ଆମୋକ୍ସିଲିନ୍ ଏବଂ ସାଇପ୍ରୋଫ୍ଲୋକ୍ସାସିନ୍ ଭଳି ଆଣ୍ଟିବାୟୋଟିକ୍ ମେଡିସିନ। ଅସୁବିଧା କ'ଣ? ବିୟଣ୍ଡ that ତ ସେମାନେ ଯାଇପାରିବେନି, ଯେତିକି ପ୍ରେସ୍କ୍ରାଇବ୍ କରାଯାଇଥିବ ସେଇ ତାଲିକା ଅନୁସାରେ ମେଡିସିନଟି ଦେବେ।
ଶୁଣନ୍ତୁ
ଆଜ୍ଞା।
ଶୁଣନ୍ତୁ, ସେମାନଙ୍କ ସ୍ପଷ୍ଟତା ରହିବା ଦରକାର ଯେ ବର୍ତ୍ତମାନ ଯେଉଁ ଫାର୍ମା ଇଣ୍ଡଷ୍ଟ୍ରି ସହିତ ଯେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ମେଡ଼ିସିନ ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ, ସେମାନେ ବି ଅଭିଜ୍ଞତା ଅର୍ଜନ କରିସାରିଲେଣି। କେଉଁ ରୋଗରେ କେଉଁ ଆଣ୍ଟିବାୟୋଟିକ୍ ଦେଲେ ଡାକ୍ତରମାନେ ଦେଉଛନ୍ତି, ସେମାନେ ବି ଏକ୍ସପର୍ଟାଇଜ ଡେଭଲପ୍ କଲେଣି। କିନ୍ତୁ ସେମାନେ ଯେଉଁ ଗୋଟେ ଆଣ୍ଟିବାୟୋଟିକ୍ର ଯେଉଁ ରିଆକ୍ସନ୍ ଆଉ ଆଣ୍ଟିବାୟୋଟିକ୍ସର ଯେଉଁ ରେଜିଷ୍ଟାନ୍ସ, ତାର ମ୍ୟାନେଜମେଣ୍ଟ ଉପରେ ଏମାନଙ୍କର ଡିପ୍ ନଲେଜ ନାହିଁ ଏବଂ ସେ ଡିପ୍ ନଲେଜ କେବଳ ଏକ୍ସପର୍ଟ ସ୍ପେଶାଲାଇଜଡ MBBS ଡକ୍ଟରମାନଙ୍କ ପାଖରେ ଅଛି। ସେମାନେ ସେ ବିଷୟରେ ଅଧ୍ୟୟନ କରିଛନ୍ତି, ଅନୁଶୀଳନ କରିଛନ୍ତି। ସେଇଟା ହେଉଛି ଗୋଟିଏ କଥା। ଖାଲି ଡାକ୍ତର ପ୍ରେସକ୍ରାଇବ୍ କରିବା ଇମ୍ପୋର୍ଟାଣ୍ଟ ନୁହେଁ କିମ୍ବା ଫାର୍ମାସିଷ୍ଟ ପ୍ରେସକ୍ରାଇବ୍ କରିବା ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ରେଜିଷ୍ଟାନ୍ସ କ୍ରିଏଟ୍ ହେଉଛି, ଯଦି ରିଆକ୍ସନ୍ ହେଉଛି, ତାକୁ କେମିତି ମ୍ୟାନେଜ କରାଯିବ, କେଉଁ ଟ୍ରିଟମେଣ୍ଟ ଦ୍ୱାରା ତାକୁ ମ୍ୟାନେଜ କରାଯିବ, ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆମର ପ୍ରକୃତରେ ଆମେ କ'ଣ ଚାହୁଁଛେ? ଆମ ସ୍ୱାସ୍ଥ୍ୟ ସେବାକୁ କ୍ରମାଗତ ଭାବରେ ଉର୍ଦ୍ଧ୍ୱମୁଖୀ କରିବା, କ୍ୱାଲିଟେଟିଭଲି ଇମ୍ପ୍ରୁଭ କରିବା ନା ନାଇଁ ଆମେ ଦିନକୁ ଦିନ ଆମ ସ୍ୱାସ୍ଥ୍ୟ ସେବାକୁ ତଳିତଳାନ୍ତ କରିବା? ଆମର ଯଦି ଆମେ ଚାହୁଁଛେ ଯେଉଁ ପେରିଫେରିଆଲ ଜାଗାରେ ଆମର ଏକ୍ସପର୍ଟ ନାହାନ୍ତି, MBBS doctor ନାହାନ୍ତି ଏବଂ ଆମର ସ୍ପେଶାଲାଇଜଡ ଡକ୍ଟର ନାହାନ୍ତି, ସେ ଜାଗାରେ ଆମେ ଯଦି ଫାର୍ମାସିଷ୍ଟ ମାନଙ୍କୁ ଦବା, ତାହେଲେ ଆମ ସ୍ୱାସ୍ଥ୍ୟ ସେବାକୁ ଆମେ ଉନ୍ନତି କରିବା ପାଇଁ ଚାହୁଁଛେ ନା ନାଇଁ ଗୋଟେ କମ୍ପ୍ରମାଇଜ କରୁଛେ?
ସାର୍, ଲୋକ କ୍ୱାକଙ୍କ ପାଖକୁ ଯାଉଛନ୍ତି।
ଏ କଥା ସ୍ପଷ୍ଟତା ହେବା ଦରକାର ପଲିସିରେ। କାରଣ ଆମେ ଚାହୁଁଛେ ଯୋଉଠି MBBS service ହେଉଛନ୍ତି, ସେଠି ଆମର ସ୍ପେଶାଲାଇଜଡ ଡକ୍ଟର ଆସନ୍ତୁ।
ସାର୍,
ଦେଖନ୍ତୁ, ଯୋଉ ଲୋକର କୌଣସି ଉପାୟ ନାହିଁ, ଯାହାର ଘରେ ଖାଇବାକୁ ନାହିଁ, ସିଏ ଚା ଆଉ ଖୁଦ ବଝା ଖାଇଦେଲେ ଆମେ କହିବା କି ସିଏ ସାଟିସ୍ଫାଏ ଅଛି ବୋଲି? ଯେତେବେଳେ ଟୋଟାଲ ତାର ଆଭେଲେବୁଲ ନାହାନ୍ତି ଡାକ୍ତର, ଟ୍ରିଟମେଣ୍ଟ ପାଉନାହାନ୍ତି, ଆଟଲିଷ୍ଟ ଫାର୍ମାସିଷ୍ଟ ତ ଦଉଛନ୍ତି। ସେ ସେଇ ମାନେ ମନୋଭାବ ନେଇକରି ହୁଏତ ରାଜି ହଉଛନ୍ତି। କିନ୍ତୁ କୋଉ ଲୋକ ଚାହିଁବ କି ଏକ୍ସପର୍ଟ ହ୍ୟାଣ୍ଡ ଛାଡ଼ିକିରି ମୁଁ ଫାର୍ମାସିଷ୍ଟ ପାଖରୁ ଟ୍ରିଟମେଣ୍ଟ ହେବି ଏବଂ ଆଣ୍ଟିବାୟୋଟିକ ଖାଇବି, ଯଦି କାଲି ହଠାତ୍ ରିଆକ୍ସନ ହେଲା, ମୋର ଟ୍ରିଟମେଣ୍ଟ କରିହେବନି, ମୋ ଜୀବନ ଚାଲିଯିବ, ଏଇଟା କେହି ଦୁନିଆରେ ଚାହିଁବେନି।
ଓକେ ଡକ୍ଟର ଚୌଧୁରୀ, ଏଥିରେ ତ ବିଶେଷ ଭାବରେ ମୋତେ କାହିଁ ଅସୁବିଧା ଲାଗୁନି, କାରଣ ରୋଗ ଚିହ୍ନଟ କରିବାର ଅବକାଶ ବି ନାହିଁ ଏବଂ ଅଲ୍ଟରନେଟିଭ ମେଡିସିନ ତ ସେମାନେ ପ୍ରେସ୍କ୍ରାଇବ୍ ବି କରିବେନି।
କିନ୍ତୁ ଯେହେତୁ ଟୋଟାଲି ଟ୍ରିଟମେଣ୍ଟ ନାହିଁ, ସେଥିପାଇଁ ବାଧ୍ୟ।
ଯାହା ଲେଖାଯାଇଛି ସେଇ ତାଲିକା ଅନୁସାରେ ମେଡିସିନଟି ଦେବେ ବା ଆଣ୍ଟିବାୟୋଟିକ୍ ଦେବେ। ବିୟଣ୍ଡ that ତ ସେମାନେ ଯାଇପାରିବେନି। ତାଲିକାର ଉର୍ଦ୍ଧ୍ୱକୁ ଗଲେ ସିନା ଭୁଲଭାଲ ହେଇଯିବ।
ଭବାନୀ ବାବୁ, ଡର ହେଉଛି ମାଲ ପ୍ରାକ୍ଟିସ୍। ଯେବେ ସରକାର ପରମିଶନ ଦେଲେ ଅଲ୍ଟରନେଟିଭ ମେଡିସିନ, ମୁଁ କହିବାକୁ ଚାହୁଁନି ଯେ ଆପଣ ରୋଗ ଦେଖିପାରିବେ, ରୋଗ ନିରୂପଣ କରିବେ, ରୋଗୀ ଦେଖିବେ, କିନ୍ତୁ ଆପଣ ଯେଉଁ ପାଠ ପଢ଼ୁଛନ୍ତି ସେଇ ମେଡିସିନ ଲେଖିବେ। କିନ୍ତୁ ଆପଣ ଦେଖିବେ ପ୍ରାୟ ଅଲ୍ଟରନେଟିଭ ମେଡିସିନ ତାଙ୍କ ପାଠ ଛାଡ଼ି ସବୁ ଏଲୋପାଥି ମେଡିସିନ, ଆଣ୍ଟିବାୟୋଟିକ ଲେଖିବା ଆରମ୍ଭ କଲେଣି। ତେଣୁ ମାଲ ପ୍ରାକ୍ଟିସ୍। ଆଜି ସରକାର 12ଟି ରୋଗ ପାଇଁ କିଛିଟା ମେଡିସିନ କହିଛନ୍ତି, କାଲି ସିଏ 12 ଦେଖିବେ, 22 ଦେଖିବେ, 82 ଦେଖିବେ, କିଏ ଜାଣିଛି? ଥରେ ତାଙ୍କ ହାତରେ ଫ୍ରି ହ୍ୟାଣ୍ଡଟା ମିଳିଯିବ ତ ଆଉ କିଛି ଲିମିଟେସନ ରହିବନି। ଆମେ ସିନା ଆଜିଥ୍ରୋମାଇସିନ୍ କି ସିପ୍ରୋଫ୍ଲୋକ୍ସାସିନ୍ ଲିମିଟ୍ କରିଛେ। କାଲି ସେ ମେରୋପେନିମ୍ ଲେଖିବେ, ଟିଗେସାଇକ୍ଲିନ୍ ଆଣ୍ଟିବାୟୋଟିକ୍ ଲେଖିବେ, ବହୁତ ଅପଗ୍ରେଡ୍ ଆଣ୍ଟିବାୟୋଟିକ୍ ଲେଖନ୍ତି। ସେ କହିବେ ଆମକୁ ତ ସରକାର ପରମିଶନ ଦେଇଛନ୍ତି ଆଣ୍ଟିବାୟୋଟିକ୍ ଲେଖିବା ଲାଗି, ଆମେ ତ ଟିଗେସାଇକ୍ଲିନ୍ ଲେଖିବୁ, ମେରୋପେନିମ୍ ଲେଖିବୁ।
ସେଥିରେ ମେରୋପେନମ୍ ଲେଖାଯାଇନି ନା।
ଅସୁବିଧା ହଉଛି ସେଇଟା, ମୁଁ ସବୁ ଫାର୍ମାସି କଥା କହୁନି।
ଆପଣ କାହିଁ ଆଶଙ୍କା କରୁଛନ୍ତି ଯେ ସେମାନେ ମେରୋପେନମ୍ ବି ଲେଖିଦେବେ?
ଶୁଣନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ଆପଣଙ୍କ ଏକ୍ଜାମ୍ପଲ ମୁଁ ଦେଲି, ଯଦି ଏଇଭଳିଆ ମାଲପ୍ରାକ୍ଟିସ୍ ହୁଏ, ଯେତେବେଳେ ଆମେ ଗୋଟେ ଫ୍ୟାସିଲିଟି ଦଉଛେ, ଯେତେବେଳେ ପରମିଶନ ଦେଇଦେଲେ, ବର୍ତ୍ତମାନ ମୁଁ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦଉଥିଲି, କାଲି ସକାଳେ ଯେତେବେଳେ ତାଙ୍କୁ ଦିଆହେଲା ରୋଗୀ ଦେଖିବା ଲାଗି କି ପ୍ରେସକ୍ରାଇବ୍ କରିବା ଲାଗି ମେଡିସିନ, ଡାକ୍ତରଙ୍କ ଅନୁପସ୍ଥିତ ମେଡିସିନ ଲେଖିବେ, ତ କାଲି ସକାଳେ ହୁଏତ ଦାବି ଆସିପାରେ ଆମକୁ ବି ମେଡିକାଲ ଅଫିସର କରାଯାଉ, ଆମକୁ ବି ମେଡିକାଲ ଅଫିସର ପାହ୍ୟା ଦିଆଯାଉ, ଆମ ନାଁ ପଛରେ ବି ଡକ୍ଟର ଲେଖାଯାଉ। ତ ଏଇ ଦାବି ଗୁଡାକୁ ଏଗେନ୍ ସରକାର ତାକୁ ଭଲ ଭାବରେ ଦାୟିତ୍ୱ ତୁଲେଇ ପାରିବେ ତ?
ଡକ୍ଟର ଚୌଧୁରୀ, ସେ ଆଶଙ୍କା ଭିତରେ କାହିଁ ଆପଣ ରହୁଛନ୍ତି? ଦୀନବନ୍ଧୁ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର। ଆପଣ ଯାହା ଲେଖାଯାଇଛି, ଯାହା ପ୍ରେସକ୍ରାଇବ କରାଯାଇଛି ତା ହିଁ ଦେବେ।
ନିଶ୍ଚିତ ଦେଖନ୍ତୁ, କାହିଁକିନା
ମେରୋପେନମ୍ ଭଳିଆ ହାୟର ଆଣ୍ଟିବାୟୋଟିକ୍ସ କଥା ତ ଆପଣ ଚିନ୍ତା କରିବେନି। ଡକ୍ଟର ଚୌଧୁରୀଙ୍କର ଏ ଆଶଙ୍କା ରହୁଛି।
କାହିଁକି ଚିନ୍ତା କରିବ? କେହି କିଛି ଆଶଙ୍କା କରିବାର ନାହିଁ। ଆମେ ଆଣ୍ଟିବାୟୋଟିକ୍ସ ଦେଇ ଆସୁଛୁ, ଆଜି ସିନା କିଛି ଆଉ ଏଡ୍ କରାଗଲା, କିନ୍ତୁ 2003ରୁ ଆମେ ଯେତିକି ଯାହା ହସ୍ପିଟାଲକୁ ଆସୁଛୁ ଆମେ ଦଉଛୁ।
ତାଲିକାରୁ ଉର୍ଦ୍ଧ୍ୱକୁ ଆପଣ ଯିବେନି।
ଆମେ ଦମୁ ଡକ୍ଟର
ଯାହା ତାଲିକା ତାକୁ ଦେବେ, ତାଠୁ ଅଧିକ ପଳେଇବାର ଆଶଙ୍କା ରହୁଛି ବୋଲି ହଁ, ସେ ଡାଉଟ ରହିବା ଉଚିତ ନୁହେଁ।
ନାଇଁ, ତାଲିକାରୁ ଉର୍ଦ୍ଧ୍ୱକୁ ଯିବାର ଆମର ସମ୍ଭାବନା ନାହିଁ।
ତାକୁ ଆପଣ ଏନସିଓର କରିଦେବା ଦରକାର।
ଯେ ଆମକୁ ଯୋଉ ଲିଷ୍ଟ ଦିଆହେଇଛି ସେଇ ଲିଷ୍ଟ ଭିତରେ ଆମେ କାମ କରିବା।
ଲିଷ୍ଟରୁ ଉର୍ଦ୍ଧ୍ୱକୁ ଆପଣ ଯିବେନି।
ଆମକୁ ଗୋଟେ ପରିସୀମା ଦିଆହେଇଛି, ସେ ପରିସୀମା ଭିତରେ ଆମେ ରହିବା।
ଯାହା ସରକାର କରିଛନ୍ତି ସେଇ ଲିଷ୍ଟ ଭିତରେ ହିଁ ଦେବେ, ତାଠୁ ଉର୍ଦ୍ଧ୍ୱକୁ ତ ଯିବେନି। ସେ କମିଟ୍ ତ କରୁଛନ୍ତି ସେମାନେ।
ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ଦାସ, ଡକ୍ଟର ଚୌଧୁରୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ବାସ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।